କିଛି ଦିନ ହେଲା ରେଭେନ୍ସାର ନାମ ପରିବର୍ତ୍ତନକୁ ନେଇ ରାଜ୍ୟସ୍ତରରେ ବେଶ ଚର୍ଚ୍ଚା ବଢ଼ି ଚାଲିଛି। ରାଜ୍ୟରେ ଏହା ଭିତରେ ଦୁଇ ଗୋଷ୍ଠୀର ଆବିର୍ଭାବ ହୋଇଛି। ଗୋଟିଏ ଗୋଷ୍ଠୀ ନାମ ପରିବର୍ତ୍ତନର ସପକ୍ଷବାଦୀ ଏବଂ ଅନ୍ୟ ଗୋଷ୍ଠୀଟି ବିପକ୍ଷବାଦୀ। ବିପକ୍ଷବାଦୀଙ୍କ ଭିତରେ ମୁଖ୍ୟତଃ ରାଜ୍ୟର ଦୁଇ ବିରୋଧୀ ଦଳ ଏବଂ ରେଭେନ୍ସାରେ ପଢ଼ିଥିବା କିଛି ପୁରାତନ ଛାତ୍ର ଏବଂ ଛାତ୍ରୀମାନେ, ଯେଉଁମାନେ କି ଆଜି ପରିଣତ ବୟସରେ ଉପନୀତ। କିନ୍ତୁ ଅସଲ କଥା ହେଉଛି, ଯଦି ନାମ ପରିବର୍ତ୍ତନ ହୁଏ ଏବଂ ଏହା ଆମ ରାଜ୍ୟର କୌଣସି ବରପୁତ୍ରଙ୍କ ନାମରେ ନାମିତ ହୁଏ, ତାହେଲେ କୁହାଯାଉଥିବା ବିପକ୍ଷବାଦୀମାନଙ୍କର କ୍ଷତି କ'ଣ? ଆସନ୍ତୁ ଜାଣିବା ଏହି ବିପକ୍ଷବାଦୀମାନଙ୍କ ବିଷୟରେ। ପ୍ରଥମେ ଆମେ ଆଲୋଚନା କରିବା ମୁଖ୍ୟ ବିରୋଧୀ ଦଳର ଆଭିମୁଖ୍ୟକୁ ନେଇ। ଆମେ ଜାଣିଛେ ଓଡ଼ିଶାରେ ହୋଇଥିବା ହକି ୱାର୍ଲଡ଼ କପ୍ ବିଷୟରେ। ଆମ ରାଜ୍ୟରେ ବରପୁତ୍ରମାନଙ୍କୁ କିଭଳି ସମ୍ମାନ ମିଳିଥିଲା ଏହି ହକି ୱାର୍ଲଡ଼ କପ୍ରେ। ରାଜ୍ୟରେ କୌଣସି ବରପୁତ୍ରମାନଙ୍କର ପ୍ରତିଛବିକୁ ସର୍ବସମ୍ମୁଖକୁ ଅଣାନଯାଇ କେବଳ ବିଜୁବାବୁଙ୍କୁ ଦେଖାଯାଇଥିଲା, ଯେମିତିକି ବିଜୁବାବୁ ହିଁ ଓଡ଼ିଶାକୁ ଗଢ଼ି ତୋଳିଥିଲେ। ରାଜ୍ୟର ଯେକୌଣସି ବିଶ୍ୱବିଦ୍ୟାଳୟକୁ ଆପଣମାନେ ଯାଆନ୍ତୁ, ବଜାରକୁ ଯାଆନ୍ତୁ, ଛକକୁ ଯାଆନ୍ତୁ, ସବୁଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ଯେମିତିକି ଓଡ଼ିଶାର ପ୍ରତ୍ୟେକ ପ୍ରାଣରେ ବିଜୁବାବୁ ବିଦ୍ୟମାନ। ତେଣୁ ମୁଖ୍ୟ ବିରୋଧୀ ଦଳମାନଙ୍କ ମନରେ ଗୋଟିଏ ଆଶଙ୍କା ଏଇଠି ସୃଷ୍ଟି ହେଉଛି ଯେ ଯେହେତୁ ଆମେ ସତ୍ତାରେ ନାହୁଁ ଏବଂ ଏହା ଅନ୍ୟ କାହା ନାମରେ ନାମିତ ହୋଇଗଲେ, ଯଦି ଆମେ ଭବିଷ୍ୟତରେ ସତ୍ତାକୁ ଆସୁ, ତାହେଲେ ଆଉ ବିଜୁବାବୁଙ୍କ ନାମରେ ଏହାକୁ ଆମେ ନାମିତ କରିପାରିବୁ ନାହିଁ, ଯେଉଁଟାକି ବିଜୁବାବୁଙ୍କ ପ୍ରତି ଗୋଟେ ଅନ୍ୟାୟ ହେବ। ତେଣୁ ମୁଖ୍ୟ ବିରୋଧୀ ଦଳ ଏଠାରେ ଏହାକୁ ବିରୋଧ କରିବା ଗୋଟେ ନ୍ୟାୟସଙ୍ଗତ। ଏବେ ଯିବା ଦ୍ୱିତୀୟ ବିରୋଧୀ ଦଳ, ଯାହାକି କଂଗ୍ରେସ। କଂଗ୍ରେସର ଜନ୍ମର ଆଭିମୁଖ୍ୟ ହେଉଛି ବିଜେପି ସରକାର ଯାହା ବି କରୁ, ଜନହିତକର କାମ କରୁ, ଜନବିରୋଧୀ କାମ କରୁ, ତାର କଂଗ୍ରେସର ମୂଳ ଲକ୍ଷ୍ୟ ହେଲା ବିଜେପିକୁ ଟାର୍ଗେଟ କରିବା, ବିରୋଧ କରିବା। ତେଣୁ ଏଇଟା ସ୍ୱାଭାବିକ, ସେ ଟାର୍ଗେଟ କରିଛି, ସେ ବିରୋଧ କରିଛି। କିନ୍ତୁ ଯେଉଁ 2024ରେ ଭୋଟରମାନେ କିଛି ଯୁବ ପ୍ରତିଭାମାନଙ୍କୁ ବାଛିଥିଲେ, ସେମାନଙ୍କ ମଧ୍ୟରୁ କଟକ ବାରବାଟୀ ବିଧାୟିକା ସୋଫିଆ ମୁକିମ ହେଉଛନ୍ତି ଅନ୍ୟତମ। ସୋସିଆଲ ମିଡ଼ିଆରେ ସେ ବେଶ ପରିଚିତ ତାଙ୍କର ହସ ହସ ମୁହଁକୁ ନେଇ। କିନ୍ତୁ ଏ ଘଟଣାରେ ବିରୁଦ୍ଧାଚରଣ କରିବା ବିଧାୟିକାଙ୍କର ଏହା ନ୍ୟାୟସଙ୍ଗତ ନୁହେଁ। ଯେଉଁ ବିଧାୟିକା ଅନ୍ୟ କାହା ଅଫିସରେ ଅନ୍ୟ କାହାର ଚେୟାର ଉପରେ ବସି ନିର୍ଦ୍ଦେଶ ଦେବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଏହା ସିଦ୍ଧ କରୁଛି ଯେ ବିଧାୟିକାଙ୍କର ରାଜନୈତିକ ଜ୍ଞାନ ପରିପକ୍ୱତାର ବହୁ ପଛରେ ଅଛି। ଏବେ ଆମେ ଆସିବା ପୁରାତନ ଛାତ୍ରଛାତ୍ରୀମାନଙ୍କ ପାଖକୁ। ସେମାନଙ୍କର କହିବାର କଥା ହେଉଛି ଯେ ଯେହେତୁ ଏହି ବିଶ୍ୱବିଦ୍ୟାଳୟରେ ଏମାନେ ପଢ଼ିଛନ୍ତି, ନାମ ପରିବର୍ତ୍ତନ ହେଲେ ସେମାନଙ୍କର ଭାବାବେଗକୁ ଆଘାତ ପହଞ୍ଚାଇବ। କିନ୍ତୁ ସେମାନଙ୍କୁ ପ୍ରଶ୍ନ ହେଉଛି, ସେମାନେ ଜନ୍ମ ନେଇଥିବା ସେତେବେଳର ଘର କ'ଣ ଟାଇଲ୍ ଏବଂ ଛାତ ଥିଲା? ସେଇ ପୁରୁଣା ଘରକୁ ଆଜି କ'ଣ ସେମାନେ ନୂଆ ରୂପ ଦେଇନାହାନ୍ତି? ସେଠାରେ ତାଙ୍କ ପୂର୍ବପୁରୁଷ ଏବଂ ନିଜ ଭାବାବେଗ କ'ଣ ଅକ୍ଷୁଣ୍ଣ ରହିଛି? ଆମେ ଏବେ ଆଲୋଚନା କରୁଛେ ଥୋମାସ ଏଡୱାର୍ଡ ରେଭେନ୍ସାଙ୍କ ବିଷୟରେ, ଯିଏ ମହାପରାକ୍ରମୀ ଓଡ଼ିଆଙ୍କୁ ଛତରଖିଆ ଏବଂ ନଅଙ୍କିଆ ଭାବରେ ଗଢ଼ି ତୋଳିଥିଲା। ଏଇ ସେଇ ରେଭେନ୍ସା, ଯିଏକି ଓଡ଼ିଶାର ଲୋକ ଦୁର୍ଭିକ୍ଷରେ ଅନ୍ୟର ମାଂସ ଖାଉଥିବା ବେଳେ ନିଜେ ଶିମିଳିପାଳରେ ବାଘ ଶିକାର କରୁଥିଲେ। ଇତିହାସ ପୃଷ୍ଠାକୁ ଲେଉଟାଇଲେ ଆମେ ତ ଅନେକ ଘଟଣା ପାଇବା, ଯାହାକି ଆମ ଆଖିରୁ ଲୁହ ବୁହାଇବ। ଇଏ ସେଇ ରେଭେନ୍ସା, ଯିଏ ନଅଙ୍କ ଦୁର୍ଭିକ୍ଷ ସମୟରେ କଡ଼ା ନିର୍ଦ୍ଦେଶ ଦେଇଥିଲେ ଜଳକର ସହ ପଥକର ଏବଂ ଘରକର ଆଦାୟ ପାଇଁ। ଧର୍ମ ଜାତି ନାମରେ ବିଭାଜନ କରି ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗିବାର ମାନସିକତା ଥିଲା ଏଇ ରେଭେନ୍ସା ସାହେବଙ୍କ ମୁଣ୍ଡରେ। ତେଣୁ ଚିନ୍ତା କରିବାର ସମୟ, ସ୍ୱାଧୀନତାର ଏତେ ବର୍ଷ ପରେ ଆମେ ସେଇ କ୍ରୂର ରେଭେନ୍ସା ପାଇଁ ଓକିଲାତି କରିବା ନା ରାଜ୍ୟର ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନକୁ ରାଜ୍ୟର ଜଣେ ମହାପୁରୁଷଙ୍କ ନାମରେ ନାମିତ କରିବା? ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।